ଏକାଠି ଲଢ଼ିବୁ, ସେ ନେଇ ହୋଇନି ନିଷ୍ପତ୍ତି। ଏପଟେ ପ୍ରଦୀପ ବି ଦେଲେ କଡା ବୟାନ, କହିଲେ ମେଣ୍ଟ ନେଇ ପାଣ୍ଡିଆନ ନୁହେଁ, ନବୀନ ଖୋଲନ୍ତୁ ମୁହଁ। ଭିଜିଲାନ୍ସ ପଞ୍ଝାରେ ଖୋର୍ଦ୍ଧା ବ୍ଲକ ଜେଇ, 50,000 ଟଙ୍କା ଲାଞ୍ଚ ନେବାବେଳେ ଧରିଲା ଭିଜିଲାନ୍ସ। ନୂଆଦିଲ୍ଲୀ ଭାରତ ମଣ୍ଡପମରେ ଷ୍ଟାର୍ଟଅପ୍ ମହାକୁମ୍ଭ କାର୍ଯ୍ୟକ୍ରମରେ ଯୋଗଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯୁବ ଉଦ୍ୟୋଗୀ, ବ୍ୟବସାୟୀ, ନିବେଶକଙ୍କୁ ଦେଲେ ସଫଳତାର ମନ୍ତ୍ର। ପ୍ରଥମ ପର୍ଯ୍ୟାୟ ଲୋକସଭା ନିର୍ବାଚନ ପାଇଁ ଆଜିଠୁ ଆରମ୍ଭ ହେଲା ନାମାଙ୍କନ ଦାଖଲ ପ୍ରକ୍ରିୟା। ଏପ୍ରିଲ 19ରେ ପଡ଼ିବ ଭୋଟ। ଡିଫେକ୍ର ଶିକାର ହେଲେ ମେଦାନ୍ତ ଚେୟାରମ୍ୟାନ, ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି। ନିଶା କାରବାରର ହବ୍ ପାଲଟିଛି ଝାରପଡ଼ା ଜେଲ୍। ଡିସିପିଙ୍କ ନେତୃତ୍ୱରେ ସକାଳୁ ସକାଳୁ ଜେଲ୍ର ସବୁ ସେଲ୍ରେ ଖାନତଲାସି। ବିପୁଳ ପରିମାଣର ନିଶା ଦ୍ରବ୍ୟ ଜବତ। ନୟାଗଡ଼ ଫତେଗଡ଼ ପାହାଡ଼ ଉପରେ ନବନିର୍ମିତ ରାମ ମନ୍ଦିରରୁ ଚୋରି। ସୁନା ଅଳଙ୍କାର ସହିତ ଲକ୍ଷାଧିକ ଟଙ୍କା ଲୁଟ୍ ଅଭିଯୋଗ। ମନ୍ଦିର ହୁଣ୍ଡି ଭାଙ୍ଗି ଟଙ୍କା ସୁନା ରୂପା ଲୁଟିନେଲେ ଦୁର୍ବୃତ୍ତ। କରଣ ଜୋହରଙ୍କ ପାଦ ଛୁଇଁଲେ ସାମନ୍ଥା, କିନ୍ତୁ ଏହାକୁ ଖୁବ୍ ସହଜରେ ଗ୍ରହଣ କରିପାରି ନଥିଲେ କରଣ। ଆହୁରି 24 ଘଣ୍ଟା ଭିଜିବ ଓଡ଼ିଶା। 14 ଜିଲ୍ଲାକୁ ଅରେଞ୍ଜ ଓ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବର୍ଷା କୁଆପଥର ମାଡ଼ରେ ପ୍ରଭାବିତ ଚାଷ। ଲଗାଣ ବର୍ଷାରେ ଅସ୍ତବ୍ୟସ୍ତ ଟ୍ୱିନ୍ ସିଟି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।